ଟ୍ରମ୍ପଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ, ଶକ୍ତ ଝଟକା ଦେଲା ଚୀନ। ଦିନେ ଯେଉଁ ଆମେରିକା ଅନ୍ୟ ଦେଶ ଉପରେ ଭାରୀ ଶୁଳ୍କ ଲଗାଇ ଖୁସି ହେଉଥିଲା, ଚୀନ ଘରୋଇ ସଂସ୍ଥା ଏବେ ବ୍ୟକ୍ତିବିଶେଷକୁ ମଧ୍ୟ ଏହି କମ୍ପାନୀଗୁଡ଼ିକ ସହିତ କୌଣସି ବ୍ୟବସାୟ କରିବାରୁ ବାରଣ କରାଯାଇଛି। ପ୍ରତିରକ୍ଷା ସମ୍ବନ୍ଧୀୟ ଆଣ୍ଡୁରିଲ୍ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଏବଂ ନିଷିଦ୍ଧ କମ୍ପାନୀଗୁଡ଼ିକର 9 ଜଣ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ନିଷିଦ୍ଧ ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି। ପ୍ରତିରକ୍ଷା ସମ୍ବନ୍ଧୀୟ ଆଣ୍ଡୁରିଲ୍ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଏବଂ ନିଷିଦ୍ଧ କମ୍ପାନୀଗୁଡ଼ିକର 9 ଜଣ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ନିଷିଦ୍ଧ ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି। ସେମାନଙ୍କୁ ଚୀନରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଏବେ ସେହି ଆମେରିକୀୟ କମ୍ପାନୀ ଉପରେ କଟକଣା ଲଗାଇଛି ଚୀନ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହଁ ଆଜ୍ଞା, ଚୀନ ପ୍ରମୁଖ ଆମେରିକାର ପ୍ରତିରକ୍ଷା କମ୍ପାନୀ ସମେତ 20ଟି କମ୍ପାନୀ ବିରୁଦ୍ଧରେ ପ୍ରତିବନ୍ଧକ ଘୋଷଣା କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ତାଇୱାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ଅଭିଯୋଗରେ 10 ଜଣ ବ୍ୟକ୍ତି ଏବଂ 20 ଜଣ ଆମେରିକୀୟ ପ୍ରତିରକ୍ଷା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଷିଦ୍ଧ କମ୍ପାନୀ ମଧ୍ୟରେ ବୋଇଂର ସେଣ୍ଟ ଲୁଇସ୍ ଶାଖା ମଧ୍ୟ ଅନ୍ତର୍ଭୁକ୍ତ। ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ପରେ ଆମେରିକୀୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ଚୀନରେ ଥିବା ସମସ୍ତ ସମ୍ପତ୍ତିକୁ ଫ୍ରିଜ୍ କରାଯିବ। ସେପଟେ ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ସ୍ୱାକ୍ଷର କରିଥିଲେ, ଯାହା ଆମେରିକା ସହିତ ତାଇୱାନର ସମ୍ପର୍କକୁ ସୁଦୃଢ଼ କରିବ। ତାଇୱାନ ଅଶାସନ କାର୍ଯ୍ୟନ୍ୱୟ ଆଇନ ଅନୁଯାୟୀ ଆମେରିକାର ବୈଦେଶିକ ବିଭାଗ ପ୍ରତି 5 ବର୍ଷ ପରେ ଥରେ ତାଇୱାନ ସହିତ ଆମେରିକାର ସମ୍ପର୍କ ପାଇଁ ନିର୍ଦ୍ଦେଶାବଳୀ ସମୀକ୍ଷା କରିବାକୁ ବାଧ୍ୟ। ତାଇୱାନ ଏହି ପଦକ୍ଷେପକୁ ପ୍ରଶଂସା କରିଛି, ଯେତେବେଳେ ଚୀନ ଏହାକୁ କଡ଼ା ବିରୋଧ କରି ଏହାକୁ ଗ୍ରହଣୀୟ ହସ୍ତକ୍ଷେପ ବୋଲି କହିଛି। Bureau report, ATV Odisha live.